ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ତେଲ ନକଲି କଥା ଯେଉଁ ପଡ଼ିଛି, ଶାଲିମାର କମ୍ପାନୀ ଯେଉଁ ରହିଛି ତାର ଅବିକଳ ଡବାରେ ଲେଖାଯାଇଛି ସେଠାରେ ଶିବାନୀ, କିନ୍ତୁ ହଠାତ୍ ଯିଏ ବି ଦେଖିବ ତାହା ଶାଲିମାର ବୋଲି ହଠାତ୍ ଭାବିବ। ଆଉ ସେଥିରେ ନଡ଼ିଆ ତେଲ ନୁହେଁ, ସେଥିରେ ଲିକ୍ୱିଡ଼ ପାରାଫିନ୍ ନାମକ ଏକ ଯାହାକି ସେଥିରେ ରହିଥିଲା ଆଉ ତାକୁ ପ୍ୟାକିଂ କରାଯାଉଥିଲା। ଯେତେବେଳେ ସେଇ କମ୍ପାନୀର କର୍ମଚାରୀ ଜାଣିଲେ, ଜାଣିବା ପରେ ସେ ଚଢ଼ାଉ ମଧ୍ୟ କରାଗଲା। ଚଢ଼ାଉ କରିବା ପରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଆମ ସହିତ କିଛି ବ୍ରହ୍ମପୁରବାସୀ ଅଛନ୍ତି। କେବଳ ନଡ଼ିଆ ତେଲ ନୁହେଁ, ବିଭିନ୍ନ ଖାଦ୍ୟ ସାମଗ୍ରୀ କଥା କହିବା, ବିଭିନ୍ନ ସାମଗ୍ରୀ ଉପରେ ସେମାନେ ନକଲି ଦେଖିବାକୁ ମିଳୁଛି ବ୍ରହ୍ମପୁର ସହରରେ। ଦେଖନ୍ତୁ, ଗତକାଲି ଯେଉଁଭଳି ଭାବେ ଗୋଟିଏ ଶାଲିମାର ଯେଉଁ ନଡ଼ିଆ ତେଲ ତାର ନକଲି କାରଖାନା ଉପରେ ଠାବ କରାଯାଇଛି, କ'ଣ କିଭଳି ଦେଖୁଛନ୍ତି ସାର୍?
ଦେଖନ୍ତୁ, ବ୍ରହ୍ମପୁର ବଡ଼ବଜାର ପୋଲିସ କାଲି ଯେଉଁ ନକଲି ନଡ଼ିଆ ତେଲ ଧରିଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ନକଲି ନଡ଼ିଆ ତେଲ ଧରି ରଖିଦେଲେ ହେବନି। ବଡ଼ବଜାର ଏବଂ ସଦର ଥାନା ଏରିଆରେ ବହୁତ ପ୍ରକାର ଆପଣଙ୍କ ଦିଆସିଲିଠୁ ଆରମ୍ଭ କରି ଖାଇବା ତେଲ ଏବଂ ବିଭିନ୍ନ ଖାଦ୍ୟ, ସାବୁନ, ଅତର ସବୁ ପ୍ରକାର ଡୁପ୍ଲିକେଟ୍ ହେଉଛି। ଯଦି ବଡ଼ବଜାର ଥାନା ଏବଂ ସଦର ଥାନା ଆଇଆଇସି ଯଦି ଚାହିଁବେ, ବ୍ରହ୍ମପୁର ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବେ। ତେଣୁ ମୁଁ ଏଇ ଦୁଇ ଆଇଆଇସିଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଚଢ଼ାଉ ଆରମ୍ଭ କରନ୍ତୁ।
ଅନେକ ଜାଗାରେ ସାର୍ ଦେଖନ୍ତୁ, ଯଦି ଆମେ କହିବା ପୂର୍ବରୁ ମଧ୍ୟ ଯାହାକି ରହିଥିଲା, କୁହାଯାଉଥିଲା ବ୍ରହ୍ମପୁରକୁ ସେକେଣ୍ଡ କାଲକାଟା କୁହାଯାଏ, ସବୁ ଜିନିଷରେ ଦୁଇ ନମ୍ବର କରାଯାଏ, କ'ଣ କିଭଳି ଦେଖୁଛନ୍ତି?
ମୁଖ୍ୟତଃ ହେଲା ବ୍ରହ୍ମପୁର ସହର ଦକ୍ଷିଣ ଓଡ଼ିଶାର ବ୍ୟବସାୟର ପେଣ୍ଠସ୍ଥଳୀ। ଏହି ସ୍ଥଳୀରେ ସାରା ଓଡ଼ିଶାରୁ ପ୍ରାୟ ଲୋକ ବ୍ରହ୍ମପୁର ଉପରେ ଡିପେଣ୍ଡ କରନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ଆବାହନ କାଳରୁ ଚାଲି ଆସିଛି ଯେ ବ୍ରହ୍ମପୁର ଆପଣ ଦେଖିବେ ଲଙ୍କା ଗୁଣ୍ଡରେ ଗେରୁ ମିଶାଇବାଟା, ହଳଦୀ ଗୁଣ୍ଡରେ କାଠ ଗୁଣ୍ଡ ମିଶାଇବାଟା, ଇଭେନ୍ ଯେଉଁ ଯୁବପିଢ଼ି ଆଗକୁ ଆସୁଛନ୍ତି, ଯେଉଁ ଶିଶୁ କାଲିର ଭବିଷ୍ୟତ, ସିଏ ପିଇବା କ୍ଷୀର ମଧ୍ୟ ଡୁପ୍ଲିକେଟ୍ ହେଉଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଗ୍ୟାରେଜରୁ ସବୁ ଅଏଲ୍ ସବୁ କଲେକ୍ସନ୍ କରୁଛନ୍ତି, ଅଏଲ୍ରୁ ଗ୍ରୀସ୍ କରୁଛନ୍ତି, ଗ୍ରୀସ୍କୁ କେମିକାଲ ଦେଇକି ପୁଣି ଅଏଲ୍ କରିକି ପୁଣି ତାକୁ ରିଫାଇନ୍ କରିକି ବିକ୍ରି କରୁଛନ୍ତି। ଏଇ ଟାଇପ୍ର ଆଜିକି ଦୀର୍ଘ 50 ବର୍ଷ ହେଲା ବ୍ରହ୍ମପୁର ସହରରେ ଏଇ ଟାଇପ୍ର ଡୁପ୍ଲିକେଟ୍ ଚାଲି ଚାଲି ଆସିଛି।
ଆଉ କିଛି ବ୍ରହ୍ମପୁରବାସୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ପଚାରିବା। ଦେଖନ୍ତୁ, ଏ ଯେଉଁ ନକଲି କଥା ଯଦି ଆମେ କହିବା, ଯେଉଁ ଡୁପ୍ଲିକେଟ୍ ଅନେକ ସାମଗ୍ରୀ ଆମେ ବ୍ରହ୍ମପୁର ସହରରେ ଦେଖୁଛନ୍ତି, କିଭଳି ଭାବେ ଦେଖୁଛନ୍ତି?
ଏଥିପାଇଁ ପ୍ରଥମେ ପଦକ୍ଷେପ ନେବାକୁ ପଡ଼ିବ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ହେଉ କିମ୍ବା ଆଇନ ଶୃଙ୍ଖଳା ଯେଉଁମାନେ ରକ୍ଷକ ହେଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ମଧୁଚନ୍ଦ୍ରିକା ଦ୍ୱାରା ହିଁ ଏ ଡୁପ୍ଲିକେଟ୍ ଫଳପ୍ରଦ ହେଉଛି। ଡୁପ୍ଲିକେଟ୍ଟାକୁ ଯଦି ଆମେ କାଟିବା ବୋଲେ ଜିଲ୍ଲା ପ୍ରଶାସନ ନ ଚାହିଁଲେ କେବେ
ଜିଲ୍ଲା ପ୍ରଶାସନ। ସାର୍ ଦେଖନ୍ତୁ, ଏ ଯେଉଁ ଡୁପ୍ଲିକେଟ୍ କଥା ଯେଉଁ ଉଠୁଛି, ଖାଦ୍ୟ ସାମଗ୍ରୀ ମଧ୍ୟ ଡୁପ୍ଲିକେଟ୍ ରହୁଛି, କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ବ୍ୟବସାୟିକ କେନ୍ଦ୍ର। ଦକ୍ଷିଣ ଓଡ଼ିଶାରେ ପିଲାମାନଙ୍କର ଖାଇବାଠୁ ଆରମ୍ଭ କରି ଛତୁଆଠୁ ଆରମ୍ଭ କରି ସେମାନେ ଅମୁଲ କ୍ଷୀର, ସେଇଠି ବି ଏଠି ଡୁପ୍ଲିକେଟ୍ ହେଉଛି। ବିଭିନ୍ନ ପ୍ରକାର ଖାଇବା ସାମଗ୍ରୀ ସହିତ ଡୁପ୍ଲିକେଟ୍ ହେଉଛି। କିନ୍ତୁ ବ୍ରହ୍ମପୁର ମ୍ୟୁନିସିପାଲିଟି ଏବଂ ଜିଲ୍ଲା ପ୍ରଶାସନ ଢିଲା ସାଜିଛନ୍ତି। ଆପଣ ଦେଖିବେ କଟକରେ ଏବଂ ଭୁବନେଶ୍ୱରରେ ବିଏମ୍ସି ଏବଂ କଟକ ବିଏମ୍ସି ଯେଉଁଭଳି ଭାବେ ଯେଉଁ ରାସ୍ତାଘାଟ ଖାଦ୍ୟ ଖାଇବା ଜିନିଷ ଉପରେ
ନିଶ୍ଚିତ ଭାବେ ଚଢ଼ାଉ କରିବା ନିହାତି ଆବଶ୍ୟକ ରହିଛି। କାରଣ ଦେଖନ୍ତୁ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତ ମିଳିତ ସହଯୋଗରେ ଚଢ଼ାଉ କରିବା ଆବଶ୍ୟକ ରହିଛି। କେବଳ ଏ ଗୋଟିଏ ନୁହେଁ, ଅନେକ ବଡ଼ ବଜାର ଅଞ୍ଚଳରେ ଅନେକ
ନିହାତି ଆଲୋକ, ଯେହେତୁ ଲୋକଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ କଥା, ତେଣୁ ଏ ଘଟଣାକୁ ପ୍ରଶାସନ ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଅଧିକ ସୂଚନା।